ବାଙ୍କୀ ଏସ୍ଆରସିଏସ୍ କାର୍ଯ୍ୟାଳୟରେ ଭଙ୍ଗାରୁଜା, ଥାନାରେ ଅଭିଯୋଗ। ଧାନମଣ୍ଡି ସମସ୍ୟା ଓ ନିଲମ୍ବିତ ସମିତି ସମ୍ପାଦକଙ୍କୁ ବହିଷ୍କାର ଦାବିରେ ବାଙ୍କୀ ଢନସର ସେବା ସମବାୟ ସମିତିରେ ହୋହାଲ୍ଲା କରିଛନ୍ତି ଗାଁ ଲୋକେ। କାର୍ଯ୍ୟାଳୟରେ ଉପ ସହକାରୀ ସମବାୟ ଅଧିକାରୀ ଓ ମହିଳା କର୍ମଚାରୀଙ୍କୁ ଗାଳିଗୁଲଜ ସହିତ ଏସ୍ଆରସିଏସ୍ ଦେବୀ ପ୍ରସନ୍ନ ସ୍ୱାଇଁଙ୍କୁ ଧମକ ଚମକ ଦେଇଥିବା ନେଇ ଅଭିଯୋଗ ହୋଇଛି। ଗାଁର ପୂର୍ବତନ ସରପଞ୍ଚ ଜଣେ ସହଯୋଗୀ ମିଶି ପ୍ରବଳ ଗାଳିଗୁଲଜ କରି ଟେବୁଲ ଚେୟାର ଫିଙ୍ଗିବା ସହ କମ୍ପ୍ୟୁଟର ଓ ଅନ୍ୟାନ୍ୟ ସାମଗ୍ରୀ ଭଙ୍ଗାରୁଜା କରି ଅଫିସ ଭିତରେ ଘଣ୍ଟାଏ କାଳ ଧରି ହଙ୍ଗାମା କରିଥିଲେ। ଏପରିକି ଥାନାରେ ଅଭିଯୋଗ କଲେ 200 ଲୋକ ଆଣି ଅଫିସ ଭାଙ୍ଗି ଗୁଣ୍ଡ କରିଦେବେ ବୋଲି ଧମକ ଦେଇଥିବାର ବାଙ୍କୀ ଥାନାରେ ଲିଖିତ ଅଭିଯୋଗ ହୋଇଛି। ବାଙ୍କୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୟରେ ସମସ୍ତ କର୍ମଚାରୀ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ପୋଲିସ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ କଲମ ଛାଡ଼ ଆନ୍ଦୋଳନ କରିବାକୁ କର୍ମଚାରୀ କହିଛନ୍ତି।
ସାର୍ ଏଠି ଜ୍ୟୋତିଷ ସାର୍ ବସିଥିଲେ, ତାଙ୍କୁ ପଚାରିଲେ, ଧାନ ମଣ୍ଡି ବାବଦରେ ପଚାରିଲେ କ'ଣ ପାଇଁ ହେଇନାହିଁ ବୋଲି। କହିଲେ କି ଚାଉଳର ହେରଫେର ହେଉଛି ସେଠି। ମୁଁ କହିଲି ସେଥିପାଇଁ ଆମର କିଛି ଲିଖିତ ଅଭିଯୋଗ ନାହିଁ, ଯଦି ଅଛି ତାହେଲେ ଆମ ଆପଣଙ୍କର ଅଭିଯୋଗ ଅଛି, ଆପଣ ଲିଖିତ ଆକାରରେ ଦିଅନ୍ତୁ। ଲେଖିକି ଦେଲେ ବି କିନ୍ତୁ କିଛି କାର୍ଯ୍ୟକାରୀ ହେଉନାହିଁ। କହିଲେ ହଁ ହେଉଛି, ଆପଣଙ୍କର ଯେତେ ବି ଆସିଛି ତାପରେ କାର୍ଯ୍ୟକାରୀ ହେଇଛି।
ଆରସିଏସ୍ ଅଫିସ ମାନେ ଚାମ୍ବର ଭିତରକୁ ପଶିଲେ। ଆଉ ସେଇ ସବୁ ତାପରେ ଆସିଲା ପରେ ସେମାନେ କ'ଣ କରିଛନ୍ତି, ଆମର ଯିଏ ସେ ଢଁସର ସୋସାଇଟିର ଯିଏ ଆଡ଼ମିନିଷ୍ଟ୍ରେଟର ସବିତା ବେହେରା, ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଲେ। ମୁଁ ତ ସେ ଭିତରେ ଥାଇକିରି ଆମର ଇନଫର୍ମେସନ୍ ତିଆରି କରୁଥିଲି ଭିସି ପାଇଁ। କରିବା ଭିତରେ ତାଙ୍କୁ ଶବ୍ଦ, ହଠାତ୍ ଶବ୍ଦ ହେଲା ଯେ ଦୁଲ ଭୁସ ହେଲା ବେଳକୁ ଆମେ ଦେଖିଲା ବେଳକୁ ସବୁ ଟେବୁଲ ଚେୟାର ଭଙ୍ଗା ଚାଲିଛି। ଆଉ ତା ସାଥେ ସାଥେ ଆମର ସେ କମ୍ପ୍ୟୁଟର ଗୁଡ଼ା ଏଆରସିଏସ୍ଙ୍କ ଚାମ୍ବରକୁ ବି ସାଙ୍ଗେ ସାଙ୍ଗେ ଭାଙ୍ଗିଲେ ଆସିକିରି। ଆମେ ବୁଝିବା ସତ୍ତ୍ୱେ ବି ସେ ଯଦି ଏଇଭଳି ପରିସ୍ଥିତି ସୃଷ୍ଟି କରିବେ, ଆମେ ଆଉ କ'ଣ କରିପାରିବୁ ଆଉ।